ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର ପିଏମ୍ କିଷାନ ଯୋଜନାକୁ ନେଇ। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଅଗଷ୍ଟ ମାସରେ ବହୁତ ସାରା କିଷାନ ଭାଇଙ୍କୁ ନେଇ ଏକ ବଡ଼ ଘୋଷଣା କରାଯାଇଥିଲା। ଯେଉଁ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିଦେଇଥିଲେ, ସେମାନଙ୍କୁ ଏବେ ପାଖାପାଖି 55 ଲକ୍ଷ କିଷାନଙ୍କ ଆକାଉଣ୍ଟ ଭେରିଫାଇ ହେଉଛି। ତେବେ ଆପଣଙ୍କ ଆକାଉଣ୍ଟ ଯଦି ଭେରିଫାଇ ହୋଇଯାଇଥିବ, ତାହେଲେ ଯଥାଶୀଘ୍ର pmkisan.gov.in ଯାଇ ସର୍ଚ୍ଚ କରି ନିଜର ମୋବାଇଲ ନମ୍ବର, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଦେଇ ଚେକ୍ କରିପାରିବେ। ଯଦି ଆପଣଙ୍କର ଆକାଉଣ୍ଟ ଭେରିଫାଇ ହୋଇଥିବ, ତାହେଲେ ଆପଣଙ୍କୁ ସେପ୍ଟେମ୍ବର ମାସରେ ମିଳୁଥିବାକୁ ଯାଉଥିବା 2000 ଟଙ୍କା ପାଇପାରିବେ। ତେବେ ବର୍ଷକୁ ମିଳୁଥିବା 12,000 ଟଙ୍କା ଏବେ କରିଛନ୍ତି, ଆପଣଙ୍କ ଆକାଉଣ୍ଟକୁ ମିଳୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଇଏ ଥିଲା ଆପଣ ଯଦି ଆପ୍ଲାଏ କରିଥିବେ। ନେକ୍ସଟ ଆସିଲା, ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏତେ ଆବେଦନ କରିପାରିବେ ନାହିଁ, କାରଣ ଏବେ ଡେଟ୍ଟି କମ୍ପ୍ଲିଟ୍ ହୋଇସାରିଛି, ଶେଷ ତାରିଖ ହୋଇସାରିଛି। ଆପଣ ଏବେ ଆଉ ଆବେଦନ କରିପାରିବେ ନାହିଁ। ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଆପଣ ଯଦି ଆବେଦନର ସମୟ ଆସୁଛି, ତ ସେତେବେଳେ ଆପଣ ବହୁତ ସାରା ସମ୍ମୁଖୀନର ପଡ଼ିପାରନ୍ତି। ଏବେ ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି। ତେବେ ଇଏ ଥିଲା କିଛି ଇନଫର୍ମେସନ୍ ପିଏମ୍ କିଷାନ ଯୋଜନାକୁ ନେଇ। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଥରଟିଏ ଚେକ୍ କରନ୍ତୁ। ତା ସହିତ ପିଏମ୍ କିଷାନ ଯୋଜନା ଯଦି ଆପଣମାନେ ପେନ୍ସନ୍ ଯୋଗୀ ପାଇବାକୁ ଚାହୁଁଛନ୍ତି, ତାହେଲେ ମାସକୁ ମାସକୁ ଏବେ 3000, 5000 ଏବଂ 2000 ଟଙ୍କା ରହିଛି। ତେଣୁକରି ପେନ୍ସନ୍ ଯୋଜନାରେ ଆପଣମାନେ ଚାହିଁଲେ ବି ଲାଭ ପାଇପାରିବେ। ପେନ୍ସନ୍ ଯୋଜନା ହେଲା ପିଏମ୍ କିଷାନ ସମ୍ମାନନିଧି ଯୋଜନା। ଏଥିରେ ଆପଣଙ୍କ ଲାଭ ମଧ୍ୟ ପାଇପାରିବେ ଏବଂ ପେନ୍ସନ୍ ମଧ୍ୟ ମିଳିବ। ଇଏ ଥିଲା କିଛି ଇନଫର୍ମେସନ୍ ପିଏମ୍ କିଷାନ ଯୋଜନାକୁ ନେଇ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ସର୍ବପ୍ରଥମେ ନେଇ ଆସିବି।